କନ୍ୟା ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଏତେ କଷ୍ଟ, ଏତେ ଲୁହ, ଏତେ ସଂଘର୍ଷ, ଏତେ ତ୍ୟାଗ ପରେ ବି ଭଗବାନ କାହିଁକି ଆହୁରି ଦୁଃଖ ଦେଇ ଚାଲିଛନ୍ତି? କାହିଁକି ସବୁବେଳେ ଆପଣଙ୍କୁ ହିଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି? କ'ଣ ଆପଣ କେବେ ଏକାକୀ ବସି ଭଗବାନଙ୍କୁ ପଚାରିଛନ୍ତି ଯେ ହେ ପ୍ରଭୁ, ମୁଁ ତ କାହାର କେବେ ଖରାପ କରିନଥିଲି, ତାହେଲେ ମୋ ସହିତ ଏମିତି କାହିଁକି ହେଉଛି? ଯଦି ଆପଣମାନଙ୍କର କନ୍ୟା ରାଶି, ତେବେ ଆଜିର ଏହି ଭିଡ଼ିଓକୁ ଭୁଲରେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କୁ ଏପରି ଏକ ରହସ୍ୟ କହିବାକୁ ଯାଉଛି ଯାହା ଶୁଣିଲା ପରେ ଆପଣଙ୍କ ଆଖିରୁ ଲୁହ ଶୁଖିଯିବ ଏବଂ ଆପଣ ଭଗବାନଙ୍କ ଉଦ୍ଦେଶ୍ୟକୁ ବୁଝିପାରିବେ। ଆଜି ଆମେ ଜାଣିବା ଏହି ଦୁଃଖର କାରଣ କ'ଣ ଏବଂ ସେହି ଗୁପ୍ତ ରାସ୍ତା ବିଷୟରେ ଯାହା ଆପଣଙ୍କୁ ସୁଖ, ସମୃଦ୍ଧି ଓ ସଫଳତାର ଶୀର୍ଷରେ ପହଞ୍ଚାଇବ। ଦର୍ଶକ ବନ୍ଧୁ, ଆପଣ ନିଜ ଖୁସିକୁ ମାରି ଅନ୍ୟମାନଙ୍କୁ ଖୁସି ଦିଅନ୍ତି, ନିଜେ ଭୋକିଲା ରହି ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଧୋକା, ଅପମାନ ଏବଂ ଆଖିରେ ଲୁହ। ପରିବାର ଲୋକ ବୁଝନ୍ତି ନାହିଁ, ବାହାର ଲୋକ ବ୍ୟବହାର କରି ଚାଲିଯାଆନ୍ତି। ତେବେ କ'ଣ ଏହି ଦୁଃଖର କୌଣସି ଅନ୍ତ ନାହିଁ? ଅଛି, ନିଶ୍ଚୟ ଅଛି। ଆସନ୍ତୁ ଜାଣିବା ଭଗବାନ ଆପଣଙ୍କ ସହ ଖେଳୁଛନ୍ତି ନା ଆପଣଙ୍କୁ କିଛି ବଡ଼ ସଫଳତା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ, ଏ କଥା ସବୁବେଳେ ମନେ ରଖିବେ, ସୁନାକୁ ଯେତେ ନିଆଁରେ ପୋଡ଼ାଯାଏ ସେ ସେତେ ଅଧିକ ଉଜ୍ଜଳ ହୁଏ। କନ୍ୟା ରାଶିର ଲୋକମାନେ ହେଉଛନ୍ତି ଭଗବାନଙ୍କର ସେହି ପ୍ରିୟ ସୁନା। ଆପଣଙ୍କର ହୃଦୟ ଏତେ ସଫା ଯେ ଭଗବାନ ଚାହାନ୍ତି ନାହିଁ ଆପଣଙ୍କ ଭିତରେ ଟିକିଏ ବି ଅହଙ୍କାର ବା ଖରାପ ଗୁଣ ରହୁ। ଆପଣ ଭାବୁଛନ୍ତି ନା, ମୋର କର୍ମ ଏତେ ଭଲ ଥିଲା ପରେ ବି ମୋତେ କାହିଁକି ଏତେ କଷ୍ଟ ମିଳୁଛି? ଏହାର ତିନୋଟି ବଡ଼ କାରଣ ଅଛି। ପ୍ରଥମ କାରଣ ହେଉଛି କର୍ମର ହିସାବ। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଆପଣଙ୍କର ବୁଦ୍ଧି ଓ ବିବେକ ବହୁତ ତୀକ୍ଷ୍ଣ, କିନ୍ତୁ ଆପଣ ସବୁବେଳେ ନିଜ ହୃଦୟ କଥା ଶୁଣନ୍ତି। ଭଗବାନ ଆପଣଙ୍କୁ ବାରମ୍ବାର ଧୋକା ଏଥିପାଇଁ ଦେଉଛନ୍ତି କାରଣ ସେ ଚାହୁଁଛନ୍ତି ଆପଣ ମଣିଷ ଚିହ୍ନିବା ଶିଖନ୍ତୁ। ଆପଣ ସମସ୍ତଙ୍କୁ ନିଜ ଭଳି ସରଳ ଭାବି ନିଅନ୍ତି, ଆଉ ସେଇଠି ହିଁ ଆପଣ ମାତ୍ ଖାଆନ୍ତି। ଦ୍ୱିତୀୟ କାରଣ ହେଉଛି ଅଗ୍ନି ପରୀକ୍ଷା। ବ୍ରହ୍ମାଣ୍ଡର ଏକ ନିୟମ ଅଛି, ଯାହାକୁ ଯେତେ ବଡ଼ ଦାୟିତ୍ୱ ମିଳିବାର ଥାଏ ତାକୁ ସେତେ କଠିନ ପରୀକ୍ଷା ଦେବାକୁ ପଡ଼େ। ଭଗବାନ ଆପଣଙ୍କୁ ଭାଙ୍ଗୁ ନାହାନ୍ତି, ବରଂ ଆପଣଙ୍କୁ ଗଢ଼ୁଛନ୍ତି। ସେ ଚାହୁଁଛନ୍ତି ଆପଣ ଏତେ ଶକ୍ତିଶାଳୀ ହୋଇଯାଆନ୍ତୁ ଯେ ଦୁନିଆର କୌଣସି ଝଡ଼ ତୋଫାନ ଆପଣଙ୍କୁ ଦୋହଲାଇ ପାରିବ ନାହିଁ। ତୃତୀୟ କାରଣ ହେଉଛି ମୋହଭଙ୍ଗ। ଯେତେବେଳେ ଆପଣ କୌଣସି ବ୍ୟକ୍ତି ବା ଜିନିଷ ସହ ବହୁତ ଅଧିକ ଯୋଡ଼ି ହୋଇଯାଆନ୍ତି, ଭଗବାନ ତାକୁ ଆପଣଙ୍କଠାରୁ ଛଡ଼ାଇ ନିଅନ୍ତି। ତେବେ କାହିଁକି? କାରଣ ସେ ଚାହୁଁଛନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ଆଶା ଓ ଭରସା କେବଳ ଈଶ୍ୱରଙ୍କ ଉପରେ ଥାଉ, ଏ ସ୍ୱାର୍ଥପର ଦୁନିଆ ଉପରେ ନୁହେଁ। ତେବେ ଆସନ୍ତୁ ଏବେ ଆପଣଙ୍କ ଜୀବନର ସେହି ରହସ୍ୟ ଖୋଲିବା ଯାହା ଆପଣ ଆଜି ପର୍ଯ୍ୟନ୍ତ କାହାକୁ କହିପାରି ନାହାନ୍ତି। ପ୍ରଥମରେ ପରିବାର ଓ ସମ୍ପର୍କ। କନ୍ୟା ରାଶିର ବ୍ୟକ୍ତି ନିଜ ପରିବାର ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଦିଏ। ନିଜର ଇଚ୍ଛାକୁ ମାରି ପରିବାରର ଖୁସି ଦେଖେ, କିନ୍ତୁ ଶେଷରେ ସେହି ପରିବାର ଲୋକ କହିଦିଅନ୍ତି, ତୁମେ ଆମ ପାଇଁ କରିଛ କ'ଣ? ସେତେବେଳେ ଯେଉଁ କଷ୍ଟ ହୁଏ ତାହା କେବଳ ଆପଣ ହିଁ ଜାଣନ୍ତି। ଦ୍ୱିତୀୟରେ ପ୍ରେମ ଓ ବନ୍ଧୁତା। ପ୍ରେମ କ୍ଷେତ୍ରରେ କନ୍ୟା ରାଶିର ଲୋକ ବହୁତ ସଚ୍ଚୋଟ। ଯାହାକୁ ଭଲ ପାଆନ୍ତି ଜୀବନ ଦେଇଦିଅନ୍ତି। କିନ୍ତୁ ଅଧିକାଂଶ ସମୟରେ ଆପଣଙ୍କୁ ଏପରି ଜୀବନସାଥୀ ବା ପ୍ରେମିକ ପ୍ରେମିକା ମିଳନ୍ତି ଯେଉଁମାନେ ଆପଣଙ୍କ ଭାବନାକୁ କେବେ ବୁଝିପାରନ୍ତି ନାହିଁ। ବନ୍ଧୁମାନେ ଦରକାର ବେଳେ ପାଖରେ ଥିବେ, କିନ୍ତୁ ଆପଣଙ୍କ ଦରକାର ବେଳେ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ଥିବ। ତୃତୀୟରେ ଆର୍ଥିକ ଓ କ୍ୟାରିୟର। ଆପଣ କଠିନ ପରିଶ୍ରମ କରନ୍ତି, କିନ୍ତୁ ଯେଉଁ ସଫଳତା ଆପଣଙ୍କୁ ମିଳିବା କଥା ତାହା ଅନ୍ୟ କେହି ନେଇଯାଏ। କ୍ୟାରିୟରରେ ବାରମ୍ବାର ଉତ୍ଥାନ ପତନ ଲାଗି ରହେ। ଯେତେବେଳେ ଲାଗେ ଯେ ଏବେ ସବୁକିଛି ଠିକ୍ ହୋଇଗଲାଣି, ହଠାତ୍ ଏକ ନୂଆ ସମସ୍ୟା ଆସି ଛିଡ଼ା ହୋଇଯାଏ। ଏହା କୌଣସି ଅଭିଶାପ ନୁହେଁ, ଏହା ହେଉଛି ଆପଣଙ୍କ ପାଇଁ ଏକ ଶିକ୍ଷା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଏମିତି ଚାଲିବ? କ'ଣ କଲେ ଏହି ଦୁଃଖରୁ ମୁକ୍ତି ମିଳିବ? କେମିତି ଆସିବ ସୁଖ, ସମୃଦ୍ଧି ଓ ସଫଳତା? ଧ୍ୟାନ ଦେଇ ଶୁଣନ୍ତୁ, ଏହି କଥା ଗୁଡ଼ିକ ଆପଣଙ୍କ ଜୀବନ ବଦଳାଇ ଦେବ। ପ୍ରଥମରେ ଆଶା ଛାଡ଼ି ଦିଅନ୍ତୁ। ସବୁଠାରୁ ପ୍ରଥମ କାମ ହେଉଛି ମଣିଷମାନଙ୍କଠାରୁ ଆଶା କରିବା ବନ୍ଦ କରନ୍ତୁ।
ଆପଣ କାହା ପାଇଁ କିଛି କଲେ ଭୁଲି ଯାଆନ୍ତୁ, ବଦଳରେ କିଛି ଆଶା କରନ୍ତୁ ନାହିଁ। ଯେଉଁଦିନ ଆପଣଙ୍କର ଆଶା ଶୂନ୍ୟ ହୋଇଯିବ, ସେହି ଦିନଠାରୁ ଆପଣଙ୍କ ଦୁଃଖ ବି ଶୂନ୍ୟ ହୋଇଯିବ। ଦ୍ୱିତୀୟରେ, ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ଆପଣ ସାରା ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚିଛନ୍ତି, ଏବେ ଟିକେ ନିଜକୁ ସମୟ ଦିଅନ୍ତୁ। ନିଜର ଦକ୍ଷତାକୁ ଚିହ୍ନନ୍ତୁ। କନ୍ୟା ରାଶିର ଲୋକଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର କଳା ଥାଏ, ତାହା ହେଉଛି ପରଫେକ୍ସନ୍। ସେହି କଳାକୁ ନିଜର ଅସ୍ତ୍ର କରନ୍ତୁ। ତୃତୀୟରେ, ଈଶ୍ୱରଙ୍କ ନିକଟତର ହୁଅନ୍ତୁ। ଯେତେବେଳେ ଦୁଃଖ ଆସେ, ଭଗବାନଙ୍କୁ ଅଭିଯୋଗ ନ କରି ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କୁ ଆଉ ଏକ ଅନୁଭୂତି ଦେଲେ। ଆପଣଙ୍କ କର୍ମ ହିଁ ଆପଣଙ୍କର ଧର୍ମ। ଈଶ୍ୱର ଆପଣଙ୍କ ଭିତରେ ହିଁ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଏପରି ଶକ୍ତିଶାଳୀ ଏବଂ ସିଦ୍ଧ ପ୍ରତିକାର କହିବାକୁ ଯାଉଛି, ଯାହାକୁ କଲେ ଆପଣଙ୍କ ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରା ହେବ। ପ୍ରଥମ ପ୍ରତିକାର ହେଉଛି, କନ୍ୟା ରାଶିର ଲୋକମାନେ ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ ଏବଂ ପ୍ରତି ବୁଧବାର ଦିନ ଗାଈକୁ ସବୁଜ ଘାସ କିମ୍ବା ପାଳଙ୍ଗ ଶାଗ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଗ୍ରହ ବୁଧ ବଳବାନ ହେବେ ଏବଂ ଆପଣଙ୍କୁ ବାହ୍ୟ ଶତ୍ରୁଙ୍କ ଠାରୁ ରକ୍ଷା ମିଳିବ। ଦ୍ୱିତୀୟ ମହାପ୍ରତିକାର ହେଉଛି, ଆପଣଙ୍କ ରାଶି ପାଇଁ ସକାରାତ୍ମକ ଉର୍ଜାର ବହୁତ ଆବଶ୍ୟକତା ରହିଛି। ଅନେକ ସମୟରେ ନକାରାତ୍ମକ ଦୃଷ୍ଟି ବା ନଜର ଦୋଷ ଯୋଗୁଁ ଆପଣଙ୍କ ବ୍ୟବସାୟ ବା ଚାକିରିରେ ସମସ୍ୟା ଆସେ। ଏଥିପାଇଁ ଆପଣଙ୍କୁ ଏକ ସିଦ୍ଧ ବ୍ୟାପାର ବୃଦ୍ଧି ଯନ୍ତ୍ର ଅର୍ଥାତ୍ କିମ୍ବା ବୁଧ ଗ୍ରହ ଶାନ୍ତି ଯନ୍ତ୍ର ଅସଲି ପାନ୍ନା ରତ୍ନ ପାଖରେ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ନିଜ ଘରେ କିମ୍ବା ନିଜ ପର୍ସରେ ଏକ ଶୁଦ୍ଧ ଅଭିମନ୍ତ୍ରିତ ରୁଦ୍ରାକ୍ଷ କିମ୍ବା ଯନ୍ତ୍ର ରଖନ୍ତି, ତେବେ ଧନର ଅଭାବ କେବେ ରହିବ ନାହିଁ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ଆପଣମାନଙ୍କ ସୁବିଧା ପାଇଁ ଏବଂ ଅସଲି ସାମଗ୍ରୀ ପାଇବା ପାଇଁ ମୁଁ ଏହି ଭିଡ଼ିଓର ତଳେ ଥିବା ପ୍ରଡ଼କ୍ଟ ଟ୍ୟାଗ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସ୍କ୍ରିନ୍ରେ ଏସବୁ ପ୍ରଡ଼କ୍ଟର ଦିଆଯାଇଥିବା ଟ୍ୟାଗ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସିଧାସଳଖ ନିଜ ପାଇଁ ଏହି ମଙ୍ଗଳକାରୀ ରତ୍ନ ବା ଯନ୍ତ୍ର ମଗାଇ ପାରିବେ। ଏହା ଆପଣଙ୍କ ଉର୍ଜାକୁ ବଦଳାଇବାରେ ବହୁତ ସାହାଯ୍ୟ କରିବ। ତୃତୀୟ ପ୍ରତିକାର ହେଉଛି, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ପ୍ରତିଦିନ ଜପ କରନ୍ତୁ। ଆପଣଙ୍କର ସବୁ ଦୁଃଖ ଧୀରେ ଧୀରେ ମେଘ ଭଳି ଉଭେଇ ଯିବ। ତେବେ କନ୍ୟା ରାଶିର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦୁର୍ବଳ ନୁହନ୍ତି। ଆପଣଙ୍କ ଲୁହ ଆପଣଙ୍କ ଦୁର୍ବଳତା ନୁହେଁ, ତାହା ଆପଣଙ୍କର ପବିତ୍ରତା। ଭଗବାନ ଆପଣଙ୍କୁ ଯେଉଁ ଦୁଃଖ ଦେଇଛନ୍ତି, ତାହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଏକ ନୂଆ ଏବଂ ଶକ୍ତିଶାଳୀ ମଣିଷ ତିଆରି କରିବା ପାଇଁ। ଧୈର୍ଯ୍ୟ ରଖନ୍ତୁ, ସମୟ ବଦଳିବ। ଆପଣଙ୍କର ସବୁ ସଂଘର୍ଷର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ବାସ୍, ସତ୍ୟ ଏବଂ ଧର୍ମର ରାସ୍ତା କେବେ ଛାଡ଼ିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? କ'ଣ ମୁଁ ଆପଣଙ୍କ ମନର କଥା କହିପାରିଲି? ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବା ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ବିଶ୍ଳେଷଣଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ କନ୍ୟା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।